ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ କିଚେନକୁ। ଆମ ଓଡ଼ିଆ ଘରମାନଙ୍କରେ ତ ବିଭିନ୍ନ ପ୍ରକାର ପିଠା ହୋଇଥାଏ, ସେଥିମଧ୍ୟରୁ ଏଇ ଛୁଞ୍ଚି ପତ୍ର ପିଠା ଅନ୍ୟତମ। ଆଜି ମୁଁ ଏଇ ଛୁଞ୍ଚି ପତ୍ର ପିଠା କରି ଦେଖେଇବି। ଏ ପତଳା ପତଳା ପିଠାରେ ଭରିକି ଥିବା ଛେନା ନଡ଼ିଆ ପୁର ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଛୁଞ୍ଚି ପତ୍ର ପିଠା। ଏ ପିଠା କରିବା ପାଇଁ ଏଠି ମୁଁ ଗୋଟେ କପ୍ ଅରୁଆ ଚାଉଳକୁ ପୁରା ରାତିଟା ଭିଜେଇକି ନେଇଛି। ଏ ଚାଉଳଟି ଅଧିକ ସମୟ ଭିଜିବା ଦ୍ୱାରା ଆମର ପିଠାଟି ନରମ ହୋଇଥାଏ। ଦେଖନ୍ତୁ, ଭାଙ୍ଗି ଯାଉଛି। ୟାକୁ ଆମେ ଏବେ ପେଷ୍ଟ ବନେଇଦେବା। ଦେଖନ୍ତୁ, ମୁଁ ୟାକୁ ଏବେ ପେଷ୍ଟ ବନେଇ ଦେଇଛି। ୟାକୁ ଆମେ ଏବେ ଘୋଡ଼େଇକି 2ରୁ 3 ଘଣ୍ଟା ରଖିଦେବା। ଆଉ ସେଇ ସମୟ ଭିତରେ ଏ ପିଠା ପାଇଁ ଚାଲନ୍ତୁ ଆମେ ପୁର ରେଡ଼ି କରିବା। ସେଥିପାଇଁ ଗୋଟେ ପ୍ୟାନ୍ ଗରମ କରିବା। ଏଠି ମୁଁ 3 ଚାମଚ ଗୁଡ଼ ନେଇଛି। ତାକୁ ଆମେ ଭଲସେ ମେଲ୍ଟ ହେବାକୁ ଦେବା। ଦେଖନ୍ତୁ, ଗୁଡ଼ଟା ଆମର ମେଲ୍ଟ ହେଇଗଲାଣି। ଏବେ କୋରିକି ରଖିଥିବା ନଡ଼ିଆକୁ ସେଥିରେ ପକାଇଦେବା। ଏଠି ମୁଁ ଫାଳେ ନଡ଼ିଆକୁ କୋରିକି ନେଇଛି ଆଉ ଅଳ୍ପ ଟିକେ ଛେନା ନେଇଛି। ୟାକୁ ଏବେ ଭଲସେ ଗୋଳେଇ ନେବା। ଏବେ ସେଥିରେ ଛେଚିକି ରଖିଥିବା ଗୁଜୁରାତିକୁ ପକାଇଦେବା। ଦେଖନ୍ତୁ, ଆମର ପୁରଟା ଭାଜି ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା। ଚାଲନ୍ତୁ ଏବେ ଆମେ ପିଠଉଟିକୁ ରେଡ଼ି କରିବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଭଲସେ ଗୋଳେଇ ନେବା। ଦେଖନ୍ତୁ, ପିଠଉଟା ଆମର ଏତିକି ପତଳା ହେବା ଦରକାର। ଚାଲନ୍ତୁ ଏ ପିଠା କରିବା ପାଇଁ ଗୋଟେ ତାୱା ଗରମ କରିବା। ଏବେ ସେଥିରେ ଭଲସେ ତେଲ ଲଗେଇ ନେବା। ଆଉ ୟାକୁ ଆମେ ଗୋଟେ ଭଲ ସଫା କପଡ଼ାରେ ପୋଛି ନେବା। ଆଉ ଗୋଟେ ସଫା କପଡ଼ା ସାହାଯ୍ୟରେ ଆମେ ଏ ପିଠାଟିକୁ କରିବା। ଚାଲନ୍ତୁ ଏମିତି ଏ ପିଠଉରେ ଏ କପଡ଼ାଟିକୁ ଭଲସେ ଏମିତି ବୁଡ଼େଇ ଦେବା ଆଉ ତାୱାରେ ଏଇ କପଡ଼ା ସାହାଯ୍ୟରେ ପିଠା କରିବା। ଏମିତି କପଡ଼ା ଦ୍ୱାରା କରିବା ଦ୍ୱାରା ଏ ପିଠାଟି ଭଲ ପତଳା ହୋଇଥାଏ ଆଉ ଭଲ ଲାଗିଥାଏ ଖାଇବା ପାଇଁ। ଯଦି ଚାମଚରେ କରିବା ତାହେଲେ ପିଠାଟି ଆମର ମୋଟା ହେଇଯାଇଥାଏ ଆଉ ଏତେ ଭଲ ଲାଗିନଥାଏ। ଏବେ ପିଠାର ମଝିରେ ଆମେ ପୁର ଦେବା। ଆଉ ଏ ପିଠାଟି ଆରାମସେ ଉଠି ଯାଇଥାଏ, କିଛି ଖରିକା ବି ଦରକାର ପଡ଼େନି। ଏମିତି ଫୋଲ୍ଡ କରି ନେବା। ଚାରିପଟରୁ ଏମିତି ଫୋଲ୍ଡ କରି ନେବା। ଦେଖନ୍ତୁ, ଆମର ଏବେ ହେଇଗଲା ଏଇ ଛୁଞ୍ଚି ପତ୍ର ପିଠାଟି। ଦେଖିଲେ ନା କେତେ ସହଜ ଏ ପିଠା କରିବା। ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ସେମ୍ ପ୍ରୋସେସ୍ରେ ତାୱାରେ ତେଲ ଲଗେଇବା ଆଉ କପଡ଼ାରେ ପୋଛିକି ନେକ୍ସଟ ପିଠା କରିବା। ଏମିତି ବାକି ସବୁ ପିଠା ଗୁଡ଼ିକୁ କରିନେବା। ଚାଲନ୍ତୁ ମୁଁ ଆଉ ଗୋଟେ କରିକି ଆପଣଙ୍କୁ ଦେଖାଇ ଦେଉଛି। ଏବେ ପିଠାର ମଝିରେ ପୁର ଦେବା ଆଉ ହାତରେ ପିଠାଟିକୁ ଫୋଲ୍ଡ କରିନେବା। ଆମ ଓଡ଼ିଆ ଘରମାନଙ୍କରେ ଏଇ ଛୁଞ୍ଚି ପତ୍ର ପିଠା ମାଣ ଓଷାରେ ହିଁ ହୋଇଥାଏ ଆଉ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗିଥାଏ। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ଏଇ ଛୁଞ୍ଚି ପତ୍ର ପିଠା ଗୁଡ଼ିକ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ତା ଭିତରେ ନା ପୁରା ପୁରା ଭରିକି ଅଛି ଆଉ ବହୁତ ଭଲ ବି ଲାଗିଥାଏ ପିଠା ଖାଇବା ପାଇଁ।
ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଗୋଟେ କପ୍ ଅରୁଆ ଚାଉଳରେ ଏତେ ବଢ଼ିଆ ସ୍ୱାଦିଷ୍ଟ ପିଠା ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ରହୁଛି, ନମସ୍କାର।